ଯାହାର ପ୍ରଥମ ମୁଖରୁ ନିର୍ଗତ ହୁଏ ବାୟୁ, ଆଉ ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ଅଗ୍ନି, ଆଉ ତୃତୀୟ ମୁଖରୁ ନିର୍ଗତ ହୁଏ ମହାମନ୍ତ୍ର। ଏହି ତିନି ମନ୍ତ୍ରକୁ ନେଇ ମୁଁ ହେଉଛି ଏ ମୁଣ୍ଡାରୀ। ଏହି ବାହୁବଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜୟ କରି ଉଡ଼ାଇଛି ବିଜୟର ଧ୍ୱଜା। ସାର ସାର ଶିବ ଧନୁ କିଞ୍ଚିତ ମାତ୍ର ମୋର। ଏଇ ଦେଖନ୍ତୁ ଜନକ ମହର୍ଷି, ଏ ଶିବ ଧନୁ ଭଗ୍ନ କରି ସୁନ୍ଦରୀ ସୀତାକୁ ନେଇଯିବି ମୋ ସ୍ୱର୍ଗପୁର ଧାମ।
ଇଏ ଗର୍ଜନ ଦେଶର ରାଜା, ଗର୍ଜନ ଦେଶର ରାଜା ଇଏ ପୁରା ଏକଦମ ସାଇଜ ଟେଙ୍ଗା ଆଉ ଦୁଇ ଭାଗ ଭାଙ୍ଗିଲା ଭଳିଆ ଲାଗୁଛି ମତେ। ଆଉ କଣ ଅଧା
ପାଟି ଟିକେ ଅଧିକା କହିଲ।
ସୀତାକୁ ଦିଟା ବାହା ହବ
ସାମାନ୍ୟ ସାମାନ୍ୟ ଏ ସାଧାରଣ ଶିବଧନୁ।
ହଁ, ମୁଁ ଜାଣିପାରୁଛି। ଆର ବର୍ଷ ଭାଙ୍ଗି ନଥିଲ ଏଇଟା
ଦୂତ,
ଭାଙ୍ଗିବ।
ଜଣେ ବାହାଦୁରୀ ମାରିକି ଗଲେ, ବର୍ତ୍ତମାନ ମୋ ବାହାଦୁରୀଟା ଦେଖ। ଦୂତ।
ଦେଖ, ଭାଙ୍ଗିବାକୁ ଯାଉଛନ୍ତି। ଆଜ୍ଞା, ବର୍ତ୍ତମାନ ସେ ଯୋଉ ପୁରୀ ଦେଶର ରାଜା ଆଇଛନ୍ତି, ମାନେ 8 ଦିନ ହେଲା ଅର୍ଡର ଦେଇଥିଲି ଯେ ସୀତାକୁ ବାହା ହବ ବୋଲି ସେ କହିଛି। ତେଣୁ ଦେଖିଲା ଆଇଛନ୍ତି ପୁରୀରୁ, କିନ୍ତୁ କଣ ଭାଙ୍ଗିବେ ବୋଲି ମୁଁ ବହୁତ କେତେ ଦୂର ଆଶା କରୁଛି, ଭାଙ୍ଗିଦେବେ ବୋଧେ। ହଁ, ଏବେ 4 ଦିନ ତଳେ ଆଙ୍ଗୁଠି ଫିଙ୍ଗି ଦେଇଥିଲେ, ମାସ ହେଇକି ଘରକୁ ଆଇଲି ତ ମୁଁ କହିଲି ବୋଧେ ଭାଙ୍ଗିଲା ଭଳିଆ ଅଛି। ଆପଣ କଣ ହସିଲେ ଭାଙ୍ଗିଦେଲେ ନା କଣ? ହେତି ରହିଛି ଲାଷ୍ଟ ଚା ଛାଡ଼ିବେନି। ହଉ, ହଁ, ସର୍ବପ୍ରଥମେ ଅନ୍ଧ ଦେଶର ରାଜା ବ୍ରହ୍ମା, ଏ ଦ୍ୱିତୀୟ ତୃତୀୟଟା। ହଉ, କଣ ଆଖି ଭୟ ନାହିଁ ନା କଣ? କଣା ରାଜା। ହଉ, ବାଇଗଣ ଦେଶର ରାଜା ସବୁ ଆଇଛି, ଭେଣ୍ଡି, ବାଇଗଣ, କାକୁଡ଼ି, ଟମାଟୋ, ତା ଉପରେ ବରସି ବାଇଗଣ ଗୋଖରା।
ଶୁଣ ହେ
ମାମା, ଓ ମାମା,
ଶୁଣ ହେ।
ମାମା ମିନି।
ଟିକେ କଥା ବାବା।
ଗାଧୋ।
ଏ ଗ୍ରାମରୁ କ୍ରିକେଟ କମା।
ହଉ,
କାମ।
ତୁମେ ଓରସ ଦେଶର ରାଜା, ତୁମେ କେମିତି ଭାଙ୍ଗୁଛ ମୁଁ ଦେଖିବି କଥା। ପାଣି ଟିକେ ପିଇଦେ, ତାପରେ କହିବ।